ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି ଆଉ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତ ଚାଲନ୍ତୁ, ଏଇ ରେସିପି ଆମେ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଲଡ଼ୁ ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗୋଟେ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଇଠି ଆମେ କଢ଼େଇ ଗରମ ହେଇସାରିଲା ପରେ ଆମେ ଦେଇଦେବା 2 ଚାମଚ ଘିଅ ଦେଇଦେବା। ତ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଇଠି ଦେଇଦେଉଛି 2 ଟି ସ୍ପୁନ୍ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ହାଲକା ଗରମ ହେଇଗଲାଣି। ଏବେ ମୁଁ ଏଇଠି ପକାଇ ଦେଉଛି ନଡ଼ିଆ ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ପାଉଡ଼ର ନେଇଛି, 2 ବାଉଲ ନଡ଼ିଆ ପାଉଡ଼ର ନେଇଯାଇଛି। ଆଉ ଆମେ ୟାକୁ ହାଲକା ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜି ନେବା। ଆଉ ଆପଣମାନେ ମଧ୍ୟ ଏମିତି କଣ୍ଟିନ୍ୟୁଅସଲି ଚଳେଇବେ, ନହେଲେ ଲାଗିଯାଇପାରେ। ଆଉ ମନେ ରଖନ୍ତୁ, ଆମେ ନଡ଼ିଆ ପାଉଡ଼ରକୁ ଯେଉଁ ବାଉଲ୍ ବା ଯେଉଁ କପ୍ରେ ଆମେ ମେଜରମେଣ୍ଟ ନେବା, ସେମ୍ ସେଇ କପ୍ ବା ବାଉଲରେ ଆମେ କ୍ଷୀରକୁ ଆଉ ଚିନିକୁ ମଧ୍ୟ ମେଜରମେଣ୍ଟ ନେଇପାରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ ହାଇ ଫ୍ଲେମ୍ରେ ବିଲକୁଲ ୟାକୁ ଭାଜିବେନି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଦେଇଦେଉଛି, ଏଇଠି କ୍ଷୀର ଦେଇଦେଉଛି। ଏଇଠି ମୁଁ 1 କପ୍ କ୍ଷୀର ଦେଉଛି। ଆମେ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ମିକ୍ସ କରିବା, ନହେଲେ ଲାଗିଯାଇପାରେ। ମନେ ରଖନ୍ତୁ, ଏଇଠି ମୁଁ 2 କପ୍ ନଡ଼ିଆ ଗୁଣ୍ଡ ପାଇଁ 1 କପ୍ କ୍ଷୀର ନେଇଛି ଏବଂ କ୍ଷୀର ନଡ଼ିଆ ଗୁଣ୍ଡକୁ ଆମେ ଭଲ ଭାବରେ ସିଝିବା ପାଇଁ ଏମିତି କଣ୍ଟିନ୍ୟୁଅସଲି ତାକୁ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିକି ହିଁ କରୁଛି। ଦେଖନ୍ତୁ, ନଡ଼ିଆ ଗୁଣ୍ଡ ଆଉ କ୍ଷୀରକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିବା। ଆଉ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ମିକ୍ସ କରିଦେଇଛି। ଭଲ ଭାବରେ ସିଝିଗଲାଣି। ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଳେଇବା। ଦେଖନ୍ତୁ, କ୍ଷୀର ମରିଗଲାଣି। ଏବେ ମୁଁ ଏଠି ଦେଇଦେଉଛି 1 ବାଉଲ ଚିନି ଦେଇଦେଉଛି। ଚିନି ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଆପଣଙ୍କୁ ଯଦି ମିଠା ବେଶୀ ପସନ୍ଦ, ତାହେଲେ ବଢ଼େଇ ପାରିବେ, ଆଉ ପସନ୍ଦ ଯଦି ନାହିଁ ମିଠା, ତାହେଲେ ଟିକେ କମେଇ ପାରିବେ। ଏବଂ ଚିନିକୁ ଆମେ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମୁଁ ଏଠି ପକାଇ ଦେଉଛି, ମିଲ୍କ ପାଉଡ଼ର ଦେଇଦେଉଛି 2 ଟି ସ୍ପୁନ୍। ଏଠି ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଦେଉଛି। ଏଇଟା ଅପସନାଲ୍, ଆପଣମାନଙ୍କର ପାଖରେ ଯଦି ଅଛି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତା'ର କନସିଷ୍ଟେନ୍ସି ଏମିତି ରହିବା କଥା। ଲଡ଼ୁ ତିଆରି କରିବା ପାଇଁ ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବହୁତ ହି ଇଜିଲି କମ୍ ସମୟରେ ନଡ଼ିଆ ଲଡ଼ୁ ରେଡ଼ି ହେଇଯାଏ। ଆଉ ମାର୍କେଟରେ ଯେମିତି ପୁରା ନଡ଼ିଆ ଲଡ଼ୁ ମିଳେ, ପୁରା ସେମିତି ସେମ୍ ଆମେ ଘରେ ବି ତିଆରି କରିପାରିବା। ଦେଖନ୍ତୁ, କଢ଼େଇରୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି ମିକ୍ସିଂକୁ ଏବଂ ଆମେ ୟାକୁ ଅଳ୍ପ ଅଳ୍ପ ହାତରେ ନେଇକି ତାକୁ ଲଡ଼ୁ ତିଆରି କରିବା। ଏଇଟା ଉଷୁମ ଅଛି, ବେଶୀ ଗରମ ନାହିଁ। ଆଉ ଆପଣଙ୍କ ମନପସନ୍ଦ ହିସାବରେ ଆପଣ ସାଇଜ୍ କରିପାରିବେ, ଛୋଟ ବଡ଼, ଆପଣଙ୍କୁ ଯେତେ ବଡ଼ ଦରକାର ସେତିକି ନେଇକି ଆପଣ ଲଡ଼ୁ କରିପାରିବେ। ଦେଖନ୍ତୁ, ଏମିତି ଅଳ୍ପ ନେଇକି ଆମେ ତାକୁ ରାଉଣ୍ଡ ସେପ୍ ଦେବା।
ଆଉ ବହୁତ ହି ଫଟାଫଟ ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ମୁଁ ନେଇଛି ନଡ଼ିଆ ଗୁଣ୍ଡ ନେଇଛି, ୟାକୁ ମୁଁ ଏଇଠି ଟିକେ ଡିପ୍ କରିଦେଉଛି ଏମିତି। ଏମିତି କରିବା ଏଇଟା ଅପସନାଲ୍, କିନ୍ତୁ ଏମିତି କରିବା ଦ୍ୱାରା ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ମୁଁ ଦେଖାଇ ଦେଉଛି ପାଖରୁ, ଦେଖନ୍ତୁ। ଆଉ ଗୋଟେ ମୋର ଲଡ଼ୁ ରେଡ଼ି ହେଇଯାଇଛି। ଏଇଠି ମୁଁ ଆଉ ଗୋଟେ ତିଆରି କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତି ଆମେ ଅଳ୍ପ ହାତରେ ନେଇକି ତାକୁ ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ରେଡ଼ି କରିକି ରଖିଦେଇଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ନଡ଼ିଆ ଲଡ଼ୁ ତିଆରି କରିକି ରେଡ଼ି କରିକି ରଖିବା। ଦେଖନ୍ତୁ, ମୁଁ ସବୁତକ ନଡ଼ିଆ ଲଡ଼ୁ ତିଆରି କରିକି ରେଡ଼ି କରିଦେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଦେଖିବାକୁ ବି ବହୁତ ସୁନ୍ଦର ଏବଂ ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ଇଜି ଆଉ କମ୍ ସମୟରେ ହେଇଯାଇଥାଏ। ତ ୟାକୁ ମୁଁ ଟିକେ ଉଷୁମ ଅଛି, ମୁଁ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ମୁଁ ଟିକେ ରଖିଦେଉଛି, ଫ୍ରିଜରରେ ରଖିବିନି। ଦେଖନ୍ତୁ, ନଡ଼ିଆ ଲଡ଼ୁ ରେଡ଼ି ହେଇଯାଇଛି। ମୁଁ ଫ୍ରିଜ୍ରୁ ବାହାର କରିଦେଇଛି ଆଉ ଟିକେ ହାଲକା ଥଣ୍ଡା ହେଇଯାଇଛି ଆଉ ବହୁତ ବଢ଼ିଆ ସେଟ୍ ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ହେଇଯାଇଥାଏ। ଆଉ ଏଇ ରେସିପିକୁ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ପୁଣି ଏମିତି ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।